ଜୟ ଜଗନ୍ନାଥ ସାଙ୍ଗମାନେ। ସମୟ ହେଉଛି ବଡ଼ ବଳବାନ, ଆଉ ସମୟକୁ ଥରେ ଯିଏ ହାତଛଡ଼ା କରିଛି, ସେ ଜୀବନରେ ବହୁତ କଷ୍ଟ ପାଇଛି। ତେଣୁ ଆମକୁ କେବେ ବି, ଆମେ କେବେ ବି ସମୟକୁ ଆମେ ହାତଛଡ଼ା କରୁନାହୁଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁଣି ଆମର ଗନ୍ତବ୍ୟସ୍ଥଳରେ ଚାଲିବୁ। ଆସନ୍ତାକାଲି ଆମ ଅଫିସରେ କାମ ଥିବା ହେତୁ ଆମେ ପିଡ଼ିଏଟା କରିପାରିନଥିଲୁ। ଆଜି ବି ଆମେ ସକାଳେ ଟିକେ ଅଫିସରେ କାମ ଥିଲା, ସେଥିପାଇଁ ଲେଟ୍ରେ ଆଜି ଆମେ ଷ୍ଟାର୍ଟ କରୁଛୁ ପେଟ୍ରୋଲିଂ। ଆଜି ଆମେ ଗୋଟେ ନୂଆ ଜାଗାକୁ ଆସିଛୁ। ସଜନାଗଡ଼ ସ୍ଥିତ ଜଙ୍ଗଲକୁ ଆମେ ଆସିଛୁ। ସେଠି ଗୋଟେ ସାତରାଣ୍ଡ ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ଆମେ ପେଟ୍ରୋଲିଂ ଆରମ୍ଭ କରିବୁ। ଦେଖନ୍ତୁ, ଆଜି ତ ଲେଟ୍ ହେଇଛି, ତଥାପି ବି ଆମେ ପେଟ୍ରୋଲିଂ ଆମର ଯେହେତୁ ଟାର୍ଗେଟ୍ ପହଞ୍ଚିନୁ, ସେଥିପାଇଁ ଆମେ ପେଟ୍ରୋଲିଂ କରିବୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ନୀଳଗିରି ପାହାଡ଼ ଅପେକ୍ଷା ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ମନୋରମ। ପ୍ରକୃତି ଆଉ ଜୀବ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ପ୍ରକୃତିକି ଛାଡ଼ିଲେ ଜୀବ ବଞ୍ଚିପାରିବନି ବା ଜୀବକୁ ଛାଡ଼ିଲେ ମଧ୍ୟ ପ୍ରକୃତି ବଞ୍ଚିପାରିବନି। ତେଣୁ ଦୁଇଟି ପରସ୍ପର ସଦୃଶ। ଜୀବ ରହିଲେ ପ୍ରକୃତି ରହିବ, ପ୍ରକୃତି ରହିଲେ ଜୀବ ରହିବ। ଇଏ ହେଉଛି ସନ୍ତୁଳିତ ଭିତରେ ରହିବାକୁ ପଡ଼ିବ। ତେଣୁ ଆମକୁ ପ୍ରକୃତିକୁ ଜଗିବାକୁ ପଡ଼ିବ, ପ୍ରକୃତିକୁ ସୁରକ୍ଷା ଦେବାକୁ ପଡ଼ିବ। ତେଣୁ ଆମେ ଆଜି ଏଇ ଜଙ୍ଗଲରେ ପେଟ୍ରୋଲିଂ ଷ୍ଟାର୍ଟ କରୁଛୁ। ଆଗକୁ ସାତରାଣ୍ଡ ଗୋଟେ ଜାଗା ଅଛି, ସେଆଡ଼କୁ ଆମେ ଚାଲିବୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭାବୁଛି ଆମେ ତ ବହୁତ ଭଲରେ ଅଛୁ ସାଙ୍ଗମାନେ, ଆପଣ ମଧ୍ୟ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଗୋଟେ କଥା କହିବି ସାଙ୍ଗମାନେ, ସମୟ ହେଉଛି ବଡ଼ ବଳବାନ, ଆଉ ସମୟକୁ ଥରେ ଯିଏ ହାତଛଡ଼ା କରିଛି, ସେ ଜୀବନରେ ବହୁତ କଷ୍ଟ ପାଇଛି। ତେଣୁ ଆମକୁ କେବେ ବି, ଆମେ କେବେ ବି ସମୟକୁ ଆମେ ହାତଛଡ଼ା କରୁନାହୁଁ। ଆମେ ସବୁବେଳେ ଆମର ସମୟକୁ ଆମେ କେବଳ କରୁନୁ। ଆମର ଯେତେବେଳେ ସମୟ ମିଳିଲା ମାନେ ଆମେ ସବୁବେଳେ ଆମର କାମ କରିଚାଲିଛୁ। ସମୟକୁ ଆମେ କେବେ ବି ହାତଛଡ଼ା କରୁନାହୁଁ। ତେଣୁ ଆଜି ଆମର ପେଟ୍ରୋଲିଂ ସଜନାଗଡ଼ର ସାତରାଣ୍ଡ ପାଖରେ ଆରମ୍ଭ ହେଉଛି। ଦେଖିବା, ଖରାର ପ୍ରକୋପ ତ ବହୁତ ଜୋର ଅଛି, କେତେ ବାଟ ଆମେ ଆମର ପେଟ୍ରୋଲିଂ କରିପାରୁଛୁ ଦେଖିବା। ଚାଲୁଛୁ ସାଙ୍ଗମାନେ, ନନାର ମୋର ପ୍ରକାଶ ତିନି ଜଣ ଆମେ ଚାଲୁଛୁ। ଏଟା ହେଉଛି ସଜନାଗଡ଼ର ସେପଟଟା ତ ଆପଣ ଜାଣିଥିବେ, ନୀଳଗିରି ପାହାଡ଼ଟା। ପାହାଡ଼ଟାରେ ଖାଲି ଉଞ୍ଚା ଖାଲ, ପାହାଡ଼ ଉପରୁ ଚଢ଼ିବା, କେତେବେଳେ ଓହ୍ଲେଇବା ଲାଗି ରହିଥାଏ। କିନ୍ତୁ ସଜନାଗଡ଼ ପାଖର ଜଙ୍ଗଲଟା ଟିକେ ସାଙ୍ଗମାନେ ହେଉଛି ମାନେ ପ୍ଲେନ୍ ରାସ୍ତା, ଚାଲିବା ପାଇଁ ଭଲ ଲାଗିବ। ଆଉ ମଧ୍ୟ ମାନେ ଛାଇ ମଧ୍ୟ ବାଜୁଛି। ଆଉ ନନାର ମୋର ପ୍ରକାଶ ତିନି ଜଣ ଆମେ ଚାଲୁଛୁ ପିଡ଼ିଏ ନେଇକି। କେତେ ବାଟ ଦେଖିବା ଚାଲିପାରୁଛୁ। ଟାର୍ଗେଟ୍ ତ ଅଛି 4 କିଲୋମିଟର, ଦେଖିବା ଆମେ କେତେ କିଲୋମିଟର ଚାଲିବୁ। ଆଚ୍ଛା ନନା, ଏଇଟା ତ ଗାଁ ନାଁଟା ସାତରାଣ୍ଡ ବୋଲି କହୁଛନ୍ତି।
ଏଇ ଯେ ପ୍ରତିବର୍ଷ ଆମର ଝାଡ଼ଖଣ୍ଡ ହାତୀ ଆସନ୍ତି। ଝାଡ଼ଖଣ୍ଡ ହାତୀ ଆସିଲେ ଏଇ ଜଙ୍ଗଲରେ ରୁହନ୍ତି। ଏଇ ଜଙ୍ଗଲରେ ପୁଣି ରହିକି ଗାଁ ସନ୍ଧ୍ୟାବେଳିଆ ଗାଁ ମୁହାଁ ଟିକେ ହୁଅନ୍ତି। ସେଥିପାଇଁ ଆମେ ତାଙ୍କୁ ପ୍ରତିଦିନ ଜଗୁ। ଦିନକୁ ରାତି 24 ଘଣ୍ଟା ଆମର ଏକାକାର ହେଇଯାଏ କେବଳ ସେ ହାତୀମାନଙ୍କ ପାଇଁ। ଏଇ ଜଙ୍ଗଲ ଭିତରେ ଦିନ ସାରା ସେମାନେ ରୁହନ୍ତି ଏ ଘଞ୍ଚ ଭିତରେ। ପୁଣି ରାତି ହେଲେ ଗାଁ ମୁହାଁ ହେବେ, କାହାର ଧାନ ଖାଇବେ, କେଇଠି କାହା ଘର ହାଣ୍ଡିଆ ଖାଇବେ। ଏମିତି ହେଇକି ବଡ଼ ଆମକୁ ବ୍ୟତିବ୍ୟସ୍ତ କରି ପକାନ୍ତି। ସେଥିପାଇଁ ଆମେ ସେଇ ହାତୀ ସମୟରେ ବଡ଼ ବ୍ୟସ୍ତତାରେ ରହିଯାଉ। 24 ଘଣ୍ଟା ଆମେ ଡ୍ୟୁଟି କରୁ, ସେତେବେଳେ ବି ଆମେ ପେଟ୍ରୋଲିଂ ଭଲ କରିପାରୁନାହୁଁ। ଆଉ ଏଇ ଭିତରେ ଆପଣ ନ୍ୟୁଜ୍ରେ ପଢ଼ିଥିବେ, ଏଇ ଯେ ଆମର ପାଣବନ୍ଧ ଜାଗା, ଏଇଟା ହେଲା ପାଣବନ୍ଧ। ପାଣବନ୍ଧ ଆଗକୁ ରହୁଛି ସାତରାଣ୍ଡ, ଏଇଟା ପାଣବନ୍ଧ। ଏ ପାଣବନ୍ଧ ଭିତରେ ଗୋଟେ ଲୋକଟେ ସକାଳୁ ଛତୁ ରୁଣ୍ଡିତେ ଆସିଥିଲା, ଆଉ ଗୋଟେ ଭାଲୁ ପୁରା ଏକବାରେ ସ୍ପଟ୍ ଡେଥ୍ କରିଦେଲା।
ଯେହେତୁ ସାଙ୍ଗମାନେ ମାନେ ଏଇ ଜଙ୍ଗଲ ପାଖକୁ ଧାନ ବିଲ ସବୁ ରହିଛି, ଧାନ କ୍ଷେତ ସବୁ ରହିଛି, ତେଣୁ ଧାନ ପାଚିଲା ନଭେମ୍ବର ମାସ ବା ଡିସେମ୍ବର ମାସ ସେକେଣ୍ଡ ୱିକ୍ ଭିତରେ ବୋଧେ ହାତୀମାନେ ଆମର ପଳେଇ ଆସନ୍ତି, ଝାଡ଼ଖଣ୍ଡ ହାତୀ। ତେଣୁ ଧାନରୁ ଧାନ ଖାଇବେ, ରାତି ହେଲେ ଜଙ୍ଗଲରେ ପଶିକି ଜଙ୍ଗଲରେ ରୁହନ୍ତି। ଧାନ ଖାଇବେ, ଗାଁରେ ପଶିବେ, ଗାଁ ଲୋକମାନଙ୍କୁ ଅସୁବିଧା ପକାଇବେ। ତେଣୁ ଏମିତି କରିକି ପ୍ରାୟ ମାସ ମାସ କଟିଯାଏ ଖାଲି ହାତୀଙ୍କ ପଛରେ। ସେତେବେଳେ ବହୁତ ପରିଶ୍ରମ, ବହୁତ କଷ୍ଟ ହାତୀମାନଙ୍କୁ ଘଉଡ଼ାଇବାଟା। ଝାଡ଼ଖଣ୍ଡ ହାତୀ ଧାନ ଖାଆନ୍ତି ଆସିକି, ବହୁତ କଷ୍ଟ ସେତେବେଳେ ହାତୀ। ଚାଲୁତ ସାଙ୍ଗମାନେ, ତଥାପି ତ ଆମର ପେଟ୍ରୋଲିଂ ମାନେ 2 କିଲୋମିଟର ପାଖାପାଖି ହେଇଗଲାଣି। ଦେଖିବା ଆଉ ଯଦି ହଉ ହେବ 1 କିଲୋମିଟର ପାଖାପାଖି କରିବା, କାହିଁକିନା ଖରା ବହୁତ ଜୋର କରୁଛି, ତାର ସକାଳୁ ବେଶୀ ଟିକେ ପରିଶ୍ରମ କାମ, ତ ତା ଭିତରେ ପେଟ୍ରୋଲିଂ କରିବା ବହୁତ କଷ୍ଟ ହେଇପଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ଘଞ୍ଚ ଜଙ୍ଗଲଟା, ପୁରା ଘଞ୍ଚ ଜଙ୍ଗଲ ଦେଖନ୍ତୁ, ହେଲା କି। ତା ଭିତରେ ବହୁତ ଜୀବନ ସାଙ୍ଗମାନେ ରହିଛନ୍ତି, କାହିଁକିନା ପୁରା ଘଞ୍ଚ ଜଙ୍ଗଲଟା ନା, ଏ ଭିତରେ ଭାଲୁ, ବାରା, ମୟୂର, ଠେକୁଆ, ବହୁତ ଜୀବନ ତା ଭିତରେ ଆମର ରହିଛନ୍ତି, ଜଙ୍ଗଲୀ ପଶୁପକ୍ଷୀମାନେ। ଘଞ୍ଚ ଜଙ୍ଗଲ ଯେହେତୁ ବହୁତ ଜୀବଜନ୍ତୁମାନେ ମଧ୍ୟ ଆପ ରୁହନ୍ତି, କାହିଁକିନା ଏଟା ହେଉଛି ପୁରା ଜଙ୍ଗଲ, ସେଟା ହେଉଛି ପାହାଡ଼, ନୀଳଗିରିଟା ହେଉଛି ପାହାଡ଼ ଏରିଆ, ସନତୁର ପାହାଡ଼, ଏଟା ହେଉଛି ପୁରା ସଜନାଗଡ଼ ଜଙ୍ଗଲ। ଏଟା ପୁରା ଜାଗା, ଏଟା ପୁରା କୁଲଢିଆକୁ ଜଙ୍ଗଲଟା ଲାଗିଛି, ପୁରା କୁଲଢିଆକୁ ସେଞ୍ଚୁରୀ ସହିତ ଲାଗିଛି ଏ ଜଙ୍ଗଲଟା। ବହୁତ ଘଞ୍ଚ ଜଙ୍ଗଲ, ଆ ଭିତରେ ବହୁତ ଜୀବଜନ୍ତୁ ମଧ୍ୟ ରହନ୍ତି। ହାତୀ ଆସିଲେ ବି ରହନ୍ତି, ବେଳେବେଳେ ହାତୀ ମଧ୍ୟ, କୁଲଢିଆ ହାତୀ ମଧ୍ୟ ଏ ଭିତରକୁ ଆସିକି ମାସ ମାସ ମଧ୍ୟ ଭିତରେ ରହିଯାଆନ୍ତି। ଚାଲ।
आंखों में तेरे सपने, होठों पे तेरी बात, ये दिन तो कट जाता है, गुजरती नहीं रात। हाँ, एक दिन भी ऐसा ना गया मैंने तुझे याद ना किया।
ଦେଖନ୍ତୁ ସାଙ୍ଗମାନେ, ମଣିଷ ଜୀବନ କର୍ମମୟ ଜୀବନ। ଏ କର୍ମମୟ ଜୀବନ ଭିତରେ ପ୍ରତିଦିନ ଆପଣଙ୍କୁ କିଛି କର୍ମ କରିବାକୁ ପଡ଼ିବ। ତେଣୁ ଆମେ ମଧ୍ୟ ଆମର ପ୍ରତିଦିନ ଆମ କର୍ମ କରିଚାଲିଛୁ, ଏ ପ୍ରକୃତି କେମିତି ରକ୍ଷା କରିବୁ। ଆପଣମାନେ ପୁରାଣରେ ପଢ଼ିଥିବେ କି ବିଭିନ୍ନ ଜାଗାରେ ଭାଗବତରେ ପଢ଼ିଥିବେ, ରାମଚନ୍ଦ୍ର ବି 14 ବର୍ଷ ବନବାସ ଯାଇଥିଲେ, ପ୍ରକୃତି ଭିତରେ 14 ବର୍ଷ ଦିନକୁ କାଟିଥିଲେ। ତେଣୁ ସେଇଭଳିଆ ପ୍ରକୃତିକୁ ଆମେ ବଞ୍ଚେଇବା ଆମର ଲକ୍ଷ୍ୟ। ତେଣୁ ଆମେ ପ୍ରତିଦିନ ପେଟ୍ରୋଲିଂ କରୁଛୁ, ଲୋକମାନଙ୍କୁ ବୁଝାଉଛୁ ଯେ ଗଛ ଆଣ ନାହିଁ, ଗଛ ଆପଣମାନଙ୍କର ଉପକାରରେ ଲାଗୁଛି, ଗଛ ଆପଣଙ୍କର ବିଭିନ୍ନ ବାତ୍ୟା, ବନ୍ୟା ଦାଉରୁ ରକ୍ଷା କରୁଛୁ। ଲୋକ ଏମାନେ ବୁଝିବା ଦରକାର। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣ ଯଦି ପ୍ରକୃତିକୁ ଭଲ ପାଉଥାନ୍ତି, ଆପଣ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ ଏବଂ କମେଣ୍ଟ ମାଧ୍ୟମରେ ଭଲ ଭଲ କମେଣ୍ଟ କଲେ, କଥା କହିଲେ ଆମେ ତାକୁ ସୁଚାରୁ ରୂପରେ ଆମର ଭୁଲକୁ ସଂଶୋଧନ କରିପାରୁ। ତେଣୁ ଏଇଟା ହେଉଛି ଆପଣମାନଙ୍କୁ ବିନମ୍ର ନିବେଦନ।
ଜୟ ଜଗନ୍ନାଥ।